ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ନମସ୍କାର, ଜୁହାର, ସାଲାମ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝାଇବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ ମୋର ଭାଇମାନେ, ଏବେ ଏବେ ଜମିରେ ମାନେ କଷା ଯାଇଛି, ଲଙ୍ଗଲ ଦ୍ୱାରା କଷା ଯାଇଛି, ହଲ କଷା ହେଇଛି। ଆର୍ ଦେଖନ୍ତୁ, ଏଠି କେତେ ଏଠି ମକା ଲଗାଇବା ପାଇଁ କଷା ହେଇଛି। ତ ଦେଖନ୍ତୁ, କଷଲା ପରେ ଏଠି ନାଇକି ଲାଟା ବୁଟା କେତେ ଦୁନିଆର ଯେନ୍ତା ବାହାରୁଛି। ତ ମୋର ଭାଇମାନେ, ଏ ଲାଟା ବୁଟା କ'ଣ କରବ ନା, ଯେତେବେଳେ ଆମେ ମକା ମଞ୍ଜିକି ଯେକୌଣସି ବିହନ ମଧ୍ୟ ଆମେ ଲଗାଇବୁ କି ନାହିଁ, ଏ ଲଟା ବୁଟା ଯଦି ଥିବ ବୋଲେ ସେ ମଞ୍ଜିକୁ ବଢ଼ବା ପାଇଁ ଦେବ ନାହିଁ। ବୋଲେ ମୁଇଁ ଯଦି ସେ ମଞ୍ଜିରେ ଯଦି ସାର ପକାଇବି ବୋଲେ ଏ ଲାଟା ବୁଟା ଏକା ଖାଇବ। ତେଣୁକରି କଷଲା ପରେ କ'ଣ କରୁଛୁ ଆମେ? ଏ ଲାଟା ବୁଟାକେ ବେଟବା ପାଇଁ ପଡ଼ୁଛି। ଏଟା କାଢ଼ିଦେଲେ ଏକା ସେ ଯୋଉ ମଞ୍ଜିରେ ମଞ୍ଜିଟା ନେଇକି ଭଲସେ ବଢ଼ି ପାରବ ସେ ଗଛଟା। ଆର୍ ଯଦି ଏଟା କାଢ଼ବା ନାଇଁ ବୋଲେ ଏଟା ଏକା ଖାଇବ। ତ ମୋର କହିବାର ଅର୍ଥ ମୋର ଭାଇମାନେ, ଆମକୁ ନାଇକି ପ୍ରଭୁଙ୍କର ବାକ୍ୟ ବୁଣା ଯାଉଛି, ମାତ୍ର କାହିଁକି ସେ ମଞ୍ଜି ମାନେ ଗଜା ହେଉନାହିଁ, କାହିଁକି ସେ ମଞ୍ଜି ବଢ଼ୁନାହିଁ? ସେଟା ହେଉଛି ମେନ୍ କାରଣ ହେଉଛି ଚିନ୍ତା। ମେନ୍ କାରଣ ହେଉଛି ଚିନ୍ତା। ଯେଉଁମାନଙ୍କର ଜୀବନରେ ବେଶୀ ଚିନ୍ତା ଥିବ କି ନାହିଁ, ସେମାନେ ପ୍ରଭୁ ପାଖରେ ବେଶୀ ବଢ଼ି ପାରବେ ନାହିଁ। ତେଣୁକରି ଯେମିତି ଗୋଟେ ଏ ଲାଟା ବୁଟା ଯେମିତି ଗୋଟେ ମଞ୍ଜିକୁ ବଢ଼ବା ପାଇଁ ଦେବ ନାହିଁ କି ନାହିଁ, ଯେତେ ସୁନ୍ଦର ମଞ୍ଜି ହାଇବ୍ରିଡ୍ ହଉ କି ଦେଶିଆ ହଉ, ସେ ମଞ୍ଜିକୁ ଯଦି ଏ ଲାଟା ବୁଟା ଯଦି ଥିବ ବୋଲେ ସେଟା କେବେ ମଧ୍ୟ ବଢ଼ି ପାରବ ନାହିଁ। ତାକୁ ଖତ ଦିଅ, ଯେମିତି ଦିଅ, କାହିଁକି ଏଟା ତ ଅସଲ ଶତ୍ରୁ, ଏଟା ହେଉଛି ଅସଲ ଶତ୍ରୁ। ତେଣୁକରି ତାକୁ କ'ଣ କର, ଆମକୁ ଉପାଡ଼ବା ପାଇଁ ପଡ଼ୁଛି। ତ ଏଠି ଆମେ କଷା ହେଇଛି, ଆମେ ଉପାଡ଼ୁଛୁ। କ'ଣ ପାଇଁ? ଏଟା ବଢ଼ବା ପାଇଁ ଦେବ ନାହିଁ। ସେମିତି ଚିନ୍ତା, ସାଂସାରିକ ଚିନ୍ତା, ବେଶୀ ଚିନ୍ତାଧାରା ଯଦି କରବ, ବେଶୀ ଯଦି ଚିନ୍ତା କରବ, କେନ୍ତା କରବି, କେନ୍ତା ଖାଇବି, କେନ୍ତା ମରବି ବୋଲା ପରେ ବେଶୀ ଯଦି ହେବ ବୋଲେ କେବେ ମଧ୍ୟ ମହାପ୍ରଭୁ ପାଖରେ ବଢ଼ି ପାରବ ନାହିଁ। ତେଣୁକରି ଲେଖା ହେଇଛି, ପ୍ରଥମ ପିତର 5:7ରେ ଲେଖା ହେଇଛି ଯେ ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ମୋର ଭାଇମାନେ, ଯେତିକି ଲୋକ ଆଜି ଚିନ୍ତା କରୁଛ କି ନାହିଁ, ମୁଇଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଚିନ୍ତାର ଭାର ପ୍ରଭୁ ପାଖରେ ପକାଅ। ପ୍ରଭୁ, ମୋର ଘରର ଭାର ମୁଇଁ ତମର ଉପରେ ଦେଉଛି, ମୋର ପିଲାଟୁକିର ଭାର ତମର ଉପରେ ଦେଉଛି, ମୋର ଚଲବା ଜିନିଷ ମୁଇଁ ତମର ଉପରେ ଦେଉଛି ବୋଲି କୁହ। କାଏ ନିଜର ଉପରେ ଭୟ ଦେଇ ତମେ ନିଜେ ଭଇଲେ ବୋଲେ ହେବ ନାହିଁ, କେବେ ବଢ଼ି ପାରବ ନାହିଁ। କେନ୍ତା କରିବେ, କେନ୍ତା ଯିବିବେ, ଇବା କାଲି କେମିତି କରବାର ଅଛି, ପରଦିନ କେମିତି କରବାର ଅଛି, ହାଇ ଦିନ କେମିତି କରବାର ଅଛି ବୋଲେ କେବେ ମିଶା ବଞ୍ଚି ହେବ ନାହିଁ। ତେଣୁକରି ଆଜି ମାଣ୍ଡି ଖୁଟି କରି ମହାପ୍ରଭୁକେ କୁହା, କେତେ ବଡ଼ ପ୍ରଭୁ ଗୋଟେ ଦେଇଛନ୍ତି ରାସ୍ତା। ମାଣ୍ଡି ଖୁଟବାର ଆରି ପ୍ରଭୁକେ କହିବାର, ପ୍ରଭୁ, ମୋର ଚିନ୍ତାଧାରା ବୋଲେ ଦିନତି ଲାଟା ବୁଟା ପର ଚିନ୍ତାଧାରାକେ ମୁଇଁ ତମର ଉପରେ ପକାଇ ଦଉଛି ପ୍ରଭୁ, ତମେ ଏକା ଦେଖ ବୋଲି ପ୍ରଭୁକେ କୁହ। ଆମେ ତ କେନ୍ତା କରବି ରି ସାତ୍ରୀ, କେନ୍ତା କରବି ରି ବୁଆରୀ, କେନ୍ତା କରବି ରି ଆକେରି ତାକେରି, କାଇ ତାକେରି ଆକେରି। ହଁ, ସେ କହିବ ଯା ଋଣ ଉଠା ବୋଲି କରି କହିବ। ତାର କଥା ଧରି କରି ଋଣ ଉଠାଇ କରି ଏବେ ଢାପାଇ ହେଇଛନ୍ତି, କୁକୁଡ଼ା ଡକନି ଢାପାଇ ହେଲା ପରା। ଆରେ ଏବେ ମହାପ୍ରଭୁ ବୋଲେ କାଇ ହେବା? ତେଣୁକରି ଆଜି ମିଶା ଟାଇମ୍ ଅଛି, ଆଜି ପ୍ରଭୁ ପାଖରେ ନେଇକି ମାଣ୍ଡୁ ଖୁଟନ୍ତୁ ଆର୍ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ଚିନ୍ତାର ଭାର ତମକୁ ମୁଇଁ ଦେଉଛି, ମୋର ପିଲାଟିର ଭାର ତମକୁ ମୁଇଁ ଦେଉଛି, ମୋର ଘରର ଭାର ମୁଇଁ ତମକୁ ଦେଉଛି, ମୋର ସବୁ କିଛି ଚିନ୍ତା ତମକୁ ଦେଉଛି ବୋଲେ କାହିଁକି ମହାପ୍ରଭୁ ହ୍ୟାଣ୍ଡେଲ କରବ ନାହିଁ? ଆରାମସେ ହ୍ୟାଣ୍ଡେଲ କରିବେ। ଆର୍ ଯଦି ଆକେ କହିବ, ଲୋକବାକ ବୋଲବ, ତାକେ କହିବ ବୋଲେ ସେ ଆରି ଚିରେଲ ଢାପାଇବ। ତେଣୁକରି ମୋର ପ୍ରିୟର ମା ବାପା, ମୁଇଁ ବେଶୀ କିଛି ଲମାଇବା ପାଇଁ ଚାହୁଁନାହିଁ। ଏ ଲାଟା ବୁଟା କେବେ ମିଶା ମଞ୍ଜିକେ ବଢ଼ବା ପାଇଁ ଦେବ ନାହିଁ। ଚିନ୍ତାର ଭାର କେବେ ମଧ୍ୟ ଆମକୁ ମହାପ୍ରଭୁ ପାଖରେ ବଢ଼ବା ପାଇଁ ଦେବ ନାହିଁ। ତେଣୁକରି ଦୟାକରି ଆପଣମାନଙ୍କର ଚିନ୍ତାର ଭାର ଯାହା ମଧ୍ୟ ମୋର ଲାଇଫରେ ମିଶା ଦେଖ, ମକେ କାଇ ଆୟା ଅଛି ବୋଲେ ଅଛନ୍ତି ସେମାନେ, ଯାର ବାଟେ ସେ ଏକା ଅଛନ୍ତି। ମୁଇଁ ଏକଲା ରାନ୍ଧି ଖାଉଛି, ଏକଲା ସବୁ କିଛି କରୁଛି, ଏକଲା ଏକା ସବୁ କିଛି, ସବୁ କିଛି ଏକଲା ଏକା। ମାତ୍ର ଆରାମସେ ରାଜା ପିଲା ପାର ଅଛି। କ'ଣ ପାଇଁ? ମୋର ଚିନ୍ତାର ଭାର ମହାପ୍ରଭୁକେ ଦେଇଛି, ଛିଡ଼ିଗଲା କାମ। ପ୍ରେଜ୍ ଲର୍ଡ। ପ୍ରଭୁ ଏ ପ୍ରାକ୍ଟିକାଲ ମେସେଜ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। ପ୍ରେଜ୍ ଲର୍ଡ।